ଗତ 12 ତାରିଖ ବିଳମ୍ବିତ ରାତିରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମଙ୍ଗରାଜପୁର ନିକଟରେ ଏକ ପଲସର ଦୁର୍ଘଟଣା ହୋଇ ବ୍ରହ୍ମଗିରି ରାହାଡମଲ ସରପଞ୍ଚ ଅଶୋକ ପ୍ରଧାନ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଅଶୋକଙ୍କୁ ଉଦ୍ଧାର କରିବା ସହ ତାଙ୍କ ନିକଟରୁ ଗୋଟିଏ ମାଉଜର ଏବଂ ଦୁଇଟି ଅଫୁଟା ଗୁଳି ସହ ଗାଡ଼ିକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାରେ ପୋଲିସ 256/20 ଓ ଅନ୍ୟଟି ଆର୍ମ ଆକ୍ଟରେ ଦୁଇଟି ପୃଥକ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ଅଶୋକ ବିଜୁ ଯୁବତା ଜନତା ଦଳର ବ୍ରହ୍ମଗିରି ବ୍ଲକ ସଭାପତି ତଥା ରାହାଡମଲ ଅଞ୍ଚଳର ସରପଞ୍ଚ ହୋଇଥିବାରୁ ଘଟଣାରେ ଚର୍ଚ୍ଚାର ବିଷୟ ହୋଇଛି। ଅଶୋକଙ୍କ ନାମରେ ଆଗରୁ ଏକାଧିକ ସଙ୍ଗୀନ ମାମଲା ରହିଥିଲେ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି ନାହିଁ ବୋଲି ବିଜେପି ସିଧାସଳଖ ଏଠି ଦୋଷାରୋପ କରିଛି।
ପ୍ରାର୍ଥୀ ଏଠି ବିଜୁ ଜନତା ଦଳର, ତାଙ୍କର ଛତ୍ରଛାୟା ତଳେ ତାଙ୍କର ଜନପ୍ରତିନିଧିମାନେ ଏବଂ ତାଙ୍କ ସାଙ୍ଗଠନିକ ମୁଖ୍ୟମାନେ ଏଠି ଦୁର୍ନୀତି ସହିତ ବିଭିନ୍ନ ମାରଣାସ୍ତ୍ର ଧରିକିରି ଆତଙ୍କବାଦ ଚଳାଉଛନ୍ତି। ଗାଁ ଗାଁରେ ଲୋକମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ବିଶେଷ କରି ଏଇ ଦୁର୍ନୀତି ଏବଂ ଆତଙ୍କ ରାଜ ୟା ଭିତରେ ଯେଉଁ ଗୋଟେ ନେକ୍ସସ୍ ତିଆରି ହେଇଛି, ନେଟୱାର୍କ ତିଆରି ହେଇଛି, ତାରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ପ୍ରତିବାଦ ସ୍ୱରୂପ ଲୋକମାନଙ୍କୁ ଏ ଖବର ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଜଣେଇଲୁ।
ଏହି ଘଟଣାରେ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଟାର୍ଗେଟ କରିଛି ବିଜେପି। ଅଶୋକ ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ହୋଇ ବେଆଇନ ବନ୍ଧୁକ ରଖି ଅସାଧୁ ଗୁଣ୍ଡା ବାହିନୀର ନେତୃତ୍ୱ ନେଇ ବ୍ରହ୍ମଗିରି ଅଞ୍ଚଳରେ ଅପରାଧ ଓ ଦୁର୍ନୀତିର ବାତାବରଣ ସୃଷ୍ଟି କରିବା, ପଞ୍ଚାୟତରେ ଗାଁ ଗାଁରେ ହିଂସା ନେତୃତ୍ୱ ନେଉଥିବା ଓ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଅର୍ଥ ହେରଫେର କରୁଥିବା ଅଭିଯୋଗ ହୋଇଛି। ଏସବୁ ପୂର୍ବତନ ବିଧାୟକଙ୍କ ପୃଷ୍ଠପୋଷକତା ଓ ସୁରକ୍ଷାରେ ଚାଲୁଥିବା କୁହାଯାଇଛି। ବିଳମ୍ବିତ ରାତିରେ ଜଣେ ଜନପ୍ରତିନିଧି କେଉଁ ଅପରାଧିକ କାର୍ଯ୍ୟ କରିବା ପାଇଁ ମାଉଜର ନେଇ ଯାଉଥିଲେ, ତାହା ତଦନ୍ତ ସାପେକ୍ଷ। ଶ୍ରୀ ପ୍ରଧାନଙ୍କର ବିଧାୟକ ଅତି ଘନିଷ୍ଠ ହୋଇଥିବାରୁ ତଦନ୍ତ ବାଟବଣା ହୋଇଯିବା ଆଶଙ୍କା ପ୍ରକାଶ କରି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ସଞ୍ଜୟଙ୍କ ଇସ୍ତଫା ଦେବା ସହ ଜାତୀୟ ନିରାପତ୍ତା ଆଇନ ଅନୁଯାୟୀ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଅଶୋକ ପ୍ରଧାନଙ୍କୁ ଗିରଫ ଦାବି କରିଛି ଭାରତୀୟ ଜନତା ପାର୍ଟି।
ଯୁବବନ୍ଧୁମାନେ ଏବଂ ନେତାମାନେ ବିରୋଧ କରୁଛନ୍ତି ସେଇ ସ୍ୱରକୁ, ଯେହେତୁ ସେ ଏକ ଅନୁନ୍ନତ ଅଞ୍ଚଳ, ସେଇ ଅନୁନ୍ନତ ଅଞ୍ଚଳର ସ୍ୱରକୁ ଚାପି ଦେବା ପାଇଁ ସେ ବିଭିନ୍ନ ଗାଁରେ ଗଣ୍ଡଗୋଳକୁ ଭିଆଉଛନ୍ତି। ବୋମା ମାଡ଼ ଠାରୁ ଆରମ୍ଭ କରିକିରି ବନ୍ଧୁକ ଗୁଳିଗୋଳା ଦେଖେଇକିରି ଲୋକଙ୍କ ସ୍ୱରକୁ ଜବତ କରିଦେବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଏଇ ଦୁର୍ନୀତିକି ଚାପି ଦେବା ପାଇଁ ଯେଉଁ ଆତଙ୍କରାଜ ତିଆରି ହେଇଛି ବ୍ରହ୍ମଗିରିରେ, ସେଇ ଆତଙ୍କବାଦ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମୁଖ୍ୟତଃ ଫୋକସ୍ କରୁଛି। କଥାଟା ହେଉଛି, ଜଣେ ଅଶୋକ ପ୍ରଧାନ କଥା ଗୁରୁତ୍ୱ ବହନ କରୁନଥାନ୍ତା, କାରଣ ଅଶୋକ ପ୍ରଧାନ ନିଜେ ଜଣେ ଜନପ୍ରତିନିଧି ସରପଞ୍ଚ ଏବଂ ଅନ୍ୟ ପକ୍ଷରେ ସେ ହେଉଛନ୍ତି ବ୍ରହ୍ମଗିରି ବ୍ଲକର ବିଜୁ ଜନତା ଦଳର ଯୁବ ଜନତା ଦଳର ସଭାପତି। ତେଣୁ ନିଶ୍ଚିତ ଭାବରେ ଜଣେ ଯୁବ ଜନତା ଦଳର ସଭାପତି ସେଇ ସର୍ବ ନିର୍ବାଚନ ମଣ୍ଡଳୀର ନେତାଙ୍କର ଅତ୍ୟନ୍ତ ପାଖ ଲୋକ। ତେଣୁ ଜଣେ ଲୋକ ଲାଇସେନ୍ସ ନିଜର ଆତ୍ମରକ୍ଷା ପାଇଁ ବନ୍ଧୁକ ରଖିପାରିବ, ଭାରତୀୟ ଯେଉଁ ଆର୍ମସ୍ ଆକ୍ଟ ରହିଛି। କିନ୍ତୁ ଯେତେବେଳେ ଧରା ପଡ଼ିଲା, ସେ ଲାଇସେନ୍ସରେ ସେ ବନ୍ଧୁକ ଲାଇସେନ୍ସ ତାଙ୍କ ପାଖରେ ନାହିଁ ଏବଂ ଅଫୁଟା ଗୁଳି ତାଙ୍କ ପକେଟରୁ ମିଳୁଛି। ମୁଁ ପଚାରିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ ଯେ ଜଣେ ଲୋକପ୍ରତିନିଧି ପାଖରେ ଗୋଟେ ବିନା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରହିବାର ମାନେ କ'ଣ? କି ଉଦ୍ଦେଶ୍ୟ ରଖିକିରି ସେ ବନ୍ଧୁକ ନେଇକିରି ବାହାରକୁ ଯିବା ଆସିବା କରୁଛନ୍ତି ଏବଂ ସର୍ବସାଧାରଣରେ ପୋଲିସ ତାଙ୍କୁ ଧରିଛି?
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।